କ୍ରାଇମବ୍ରାଞ୍ଚ ଜାଲରେ କରିତକର୍ମା ଡାକ୍ତର ମୋତିଲାଲ ଗୌଡ଼। ଆନ୍ଧ୍ରପ୍ରଦେଶରୁ ଗିରଫ କଲା ଇଓଡବ୍ଲ୍ୟୁ ଟିମ୍। ଜାଲ ବିଜ୍ଞପ୍ତି ଦେଇ ସରକାରଙ୍କୁ ଲଗାଇଥିଲେ 63 ଲକ୍ଷର ଚୂନ। ମୋତିଲାଲ ରାଜନୀତି, କଂଗ୍ରେସ କହିଲା ପ୍ରଚ୍ଛଦପଟ ପ୍ରଭାବଶାଳୀଙ୍କୁ ଗିରଫ କର, ବିଜେପି କହିଲା ପ୍ରାୟୋଜିତ ନାଟକ, ବିଜେଡିର ଜବାବ ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ। ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିଜେଡିର ଜୋରଦାର ବିରୋଧ, ଆନ୍ଦୋଳନ ଧମକ। ବିଶେଷଜ୍ଞ କହିଲେ ପ୍ରଭାବିତ ହେବ ହୀରାକୁଦ ଡ୍ୟାମ୍ ଏବଂ ଜଳ ପରିଚାଳନା। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପୋଲିସ ବାବୁ। ଅଧୀନସ୍ଥଙ୍କଠାରୁ ଲାଞ୍ଚ ନେଇ ଗିରଫ ହେଲେ ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ଅଧ୍ୟକ୍ଷ ବିନୋଦ ଦାସ। ବିଭିନ୍ନ ସ୍ଥାନରେ ରେଡ୍। ତାରାଦତ୍ତ ଇନ୍ଦୁଲତା ମାମଲାକୁ ନେଇ ବଢ଼ିଲା ବିବାଦ। ମାମଲା ବନ୍ଦ ନେଇ ମହିଳା କମିଶନଙ୍କ ଚିଠି ପରେ ଇନ୍ଦୁଙ୍କ ସମାଲୋଚନା, କହିଲେ ଯିବି ମାନବାଧିକାର କମିଶନ। କାର୍ଯ୍ୟାନୁଷ୍ଠାନ ପରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଭିତରେ ଛନକା। କାର୍ଡ ସରେଣ୍ଡର ଲାଗି ବଲାଙ୍ଗୀରରେ ଲମ୍ବା ଲାଇନ୍। ଏଣେ ସମ୍ବଲପୁରରେ 21 ଗିରଫ। ଏବଂ ଓଜେଇ ନାଁରେ ଫେକ୍ ୱେବସାଇଟ୍ ରେଜିଷ୍ଟ୍ରେସନ ଚାଲିଥିବା ନେଇ ଓପେକାର ଅଭିଯୋଗ। କର୍ତ୍ତୃପକ୍ଷ କହିଲେ ଠିକ୍ ଅଛି ନିଜସ୍ୱ ୱେବସାଇଟ୍, ଦ୍ୱନ୍ଦ୍ୱରେ ନ ରହନ୍ତୁ ପିଲା। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡାକ୍ତର ମୋତିଲାଲ ଗୌଡ଼ ଗିରଫ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏହି ବଡ଼ ଖବରରୁ। ଖସିଲା ମୋତିଲାଲଙ୍କ ମୋତି। ଜାଲ ବିଜ୍ଞପ୍ତି ଦେଇ ସରକାରଙ୍କୁ 63 ଲକ୍ଷର ଚୂନ ଲଗାଇ ଫେରାର ଥିବା କରିତକର୍ମା ଡାକ୍ତର ମୋତିଲାଲ ଶେଷରେ ଆଜି କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶରୁ ମୋତିଲାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ଏହାପରେ ତାଙ୍କୁ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଛି। ଗତ 6 ତାରିଖରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ ଥିବା ମୋତିଲାଲଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ପ୍ରାଥମିକ ପର୍ଯ୍ୟାୟରେ ଜଣେ ମଧ୍ୟସ୍ଥିଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫଦାରୀ ଭୟରେ ମୋତିଲାଲ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ଜାମିନ ଆବେଦନ ଖାରଜ ହେବା ପରେ ମୋତିଲାଲ ପ୍ରଥମେ ଓଡ଼ିଶା ଏବଂ ପରେ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଥିଲେ। ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଆନ୍ଧ୍ରପ୍ରଦେଶର ଭାଇଜାଗ ଏବଂ ବିଜୟନଗରମ ଅଞ୍ଚଳକୁ ଯାଇ ତନାଘନା କରିବା ସହ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ମୋତିଲାଲକୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହାପରେ ତାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ବୋଲି crime branch special DG BK Sharma କହିଛନ୍ତି। ସେପଟେ ମୋତିଲାଲଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ତଦନ୍ତ ପୃଥକ ଭାବେ ଚାଲିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଆରପି ଶର୍ମା କହିଛନ୍ତି।
ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ରିଜେକ୍ସନ୍ ହେଲା ପରେ ମୋତିଲାଲ ବିଭିନ୍ନ ସ୍ଥାନରେ ଲୁଚିଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚିଲେ କିଛି ଦିନ ଏବଂ ତାପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ପଳାଇଗଲେ। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଲୁଚିଲେ। ଆମର ଗୋଟେ team, special team, Arun Bothra IG ଇଓଡବ୍ଲ୍ୟୁଙ୍କର ନେତୃତ୍ୱରେ ଅଛନ୍ତି ମୋ ସହିତ, ଆଇଜି ସାହେବଙ୍କ ନେତୃତ୍ୱରେ ଯାଇ ବିଶାଖାପଟ୍ଟନମ ବିଜୟନଗରମ ଅଞ୍ଚଳରେ ବିଗତ 4 ଦିନରୁ ଆମେ କ୍ୟାମ୍ପ କଲୁ। ବିଭିନ୍ନ ଇନଫର୍ମେସନ୍ ବେସିସ୍ରେ ତାକୁ ଆମେ ଟ୍ରାକ୍ କରି ତାକୁ ଧରିଛୁ। ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ଆମେ ଆବେଦନ କରିବୁ ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ।
ମୋତିଲାଲଙ୍କ ଗିରଫଦାରୀ ପରେ ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
କେବଳ ମୋତିଲାଲ ଗୌଡ଼ ନୁହେଁ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ସମ୍ପୃକ୍ତ, ଯେଉଁମାନଙ୍କ ରେକମେଣ୍ଡେସନରେ ସେ ଆଜି ଏତେ ବଡ଼ ଦୁର୍ନୀତି କରିବାରେ ସଫଳ ହେଇଛି, ତାଙ୍କୁ ଧରାଯିବା ଦରକାର। ତାଙ୍କୁ ଧରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ।
ଯେଉଁ ମୋତିଲାଲ ମନ୍ତ୍ରୀଙ୍କ ସଂରକ୍ଷଣରେ, ଯୋଗାଡ଼ିଆ ମନ୍ତ୍ରୀଙ୍କ ସଂରକ୍ଷଣରେ ଥିଲା, ନବୀନ ବାବୁଙ୍କର ଯେଉଁ ପ୍ରିୟ ବିଧାୟକମାନଙ୍କ ସଂରକ୍ଷଣରେ ଥିଲା, ତାର ଗୋଟେ ନାଟକ ରଚନା କରାଗଲା ଏବଂ ବର୍ତ୍ତମାନ ମିଡ଼ିଆର ସ୍ପେସ୍ଟାକୁ ନେବା ପାଇଁ ଏ ପ୍ରାୟୋଜିତ ହେଇଛି ବୋଲିକି ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି।
ବିରୋଧୀଙ୍କ ମନରେ ଯେଉଁଟା ଥିଲା, କିଛି ଲୋକଙ୍କ ମନରେ କି ଯେହେତୁ କିଛି ଦଳ ନେତାଙ୍କ ଫଟୋ ତାଙ୍କ ସାଙ୍ଗରେ ଆସୁଛି, ହୁଏତ ପରବର୍ତ୍ତୀ ଅବସ୍ଥା ତାକୁ ପ୍ରଭାବିତ କରିପାରିବେ। ମୁଁ ସ୍ପଷ୍ଟ ଆକାରରେ ଉକ୍ତି ରଖିଥିଲି କି ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ତଳେ ସମସ୍ତେ ଏବଂ ଆଇନର ହାତ ମଧ୍ୟ ଲମ୍ବା। ଠିକଣା ସମୟରେ ଠିକଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଟା କରାହେଇଛି।
ଗିରଫ ପରେ ବି ମୋତିଲାଲକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମୋତିଲାଲଙ୍କ କେଳେଙ୍କାରୀ ପାଇଁ ସରକାରୀ କଳ ଦାୟୀ ରହିବା ଉଚିତ କହି ସରକାରଙ୍କ ଆଡ଼କୁ ବାଣ ମାରିଛନ୍ତି। ଏପଟେ ଆଇନ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପରିବାର ଏବଂ କିଛି ବିଧାୟକଙ୍କ ସହ ମୋତିଲାଲଙ୍କ ଆଉ କିଛି ବିଶେଷ ମୁହୂର୍ତ୍ତର ଫଟୋ ସରକାରୀ ଦଳ ସହ ମୋତିଲାଲଙ୍କ ସମ୍ପର୍କକୁ ପୁଣି ତାଜା କରିଛି।
ହୋଲି ହେଉ କି ଦୀପାବଳି, ମନ୍ତ୍ରୀ ବିଧାୟକଙ୍କ ପାଖେ ପାଖେ ଥିଲେ ମୋତିଲାଲ। କେବଳ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀଙ୍କ ପରିବାର ସହ ବି ଯୋଡ଼ି ହୋଇ ରହୁଥିଲେ ମୋତିଲାଲଙ୍କ ପରିବାର। ଏ ଫଟୋ ଦୀପାବଳିର। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପରିବାର ସହ ଦୀପାବଳି ମନାଇଥିଲେ ମୋତିଲାଲଙ୍କ ପରିବାର। ଆଉ ଏ ହେଉଛି ହୋଲି ପାଳନର ବିଶେଷ ମୁହୂର୍ତ୍ତ। ବିଧାୟକ ବ୍ୟୋମକେଶଙ୍କ ସହ ମୋତିଲାଲ। ରାଜ୍ୟ ବାହାରକୁ ବି ମୋତିଲାଲଙ୍କ ସହ ଯାଉଥିଲେ ବିଜେଡିର ଏହି ବିଧାୟକ। ଘର, ବଜାର, ପର୍ବପର୍ବାଣୀରେ ମୋତିଲାଲଙ୍କ ସହ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତ ହିଁ ବୟାନ କରୁଛି ମନ୍ତ୍ରୀ ଓ ବିଧାୟକଙ୍କ କେତେ ଅନ୍ତରଙ୍ଗ ଥିଲେ ବାବୁ ମୋତିଲାଲ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ମୋତିଲାଲ ସରକାରୀ ଗେଜେଟ୍ ଜାଲିଆତି କରିବାରେ ଯେତିକି ଦୋଷୀ, ତାଙ୍କୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଥିବା ମନ୍ତ୍ରୀ, ବିଧାୟକ ବି ସେତିକି ଦୋଷୀ। ତେଣୁ ପଲିଟିକାଲ ବସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ମୋତିଲାଲ ଯେଉଁଭଳି କ୍ରାଇମ୍ କରିଛି, ତା ସାଙ୍ଗରେ ଯେଉଁମାନେ ତାକୁ ସହାୟତା କରିଛନ୍ତି, ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ ହେବେ ଆଇନ ଆଖି ଆଗରେ। Abetment is also similar offence. ମୁଷ୍ଟିମେୟ ଅଫିସର ଅଛନ୍ତି, ରାଜନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଅଛନ୍ତି। ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଜରୁରୀ।
ସେପଟେ ମୋତିଲାଲଙ୍କୁ ନେଇ ସରକାରଙ୍କ ଆଡ଼କୁ ବାଣ ଛାଡ଼ିଛନ୍ତି ସମବାୟ ମନ୍ତ୍ରୀ ଦାମୋଦର ରାଉତ। ମୋତିଲାଲଙ୍କ କେଳେଙ୍କାରୀ ପାଇଁ ସରକାରୀ କଳ ଦାୟୀ ରହିବା ଉଚିତ ବୋଲି କହିଛନ୍ତି ଦାମ।
ଏ ତ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ତ ଯେଉଁ ମେସିନାରୀଟା, ଗଭର୍ଣ୍ଣମେଣ୍ଟ ମେସିନାରୀ, ଏଥିପାଇଁ ଦାୟୀ ରହିବା ଉଚିତ। କିନ୍ତୁ ତାରି ଭିତରେ ଖୋଜା ଚାଲିଛି, କୌଣସି ପଲିଟିକାଲ ଲୋକ ତାକୁ ଛତ୍ରଛାୟା ତଳେ ରଖିଥିଲେ କି, ସେଇଟା ଜଣାପଡ଼ିଲା ପରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ବରିଷ୍ଠ ଲୋକ ହିସାବରେ ମୋର ଅଭିଜ୍ଞତା, ମୋର ଧାରଣା ଯାହା ରହିଛି, ତାକୁ ଭିତ୍ତି କରି ଏ ମନ୍ତବ୍ୟ ମୁଁ ଦେଉଛି। ତାର ଅର୍ଥ ମୁଁ କାହାକୁ ଚ୍ୟାଲେଞ୍ଜ କରୁନି।
କିଛି ନେତୃତ୍ୱଙ୍କର ଫଟୋ ଗଣମାଧ୍ୟମରେ ଆସିଛି। କୋଉଠି କୋଉଠି କାହାର ଫଟୋ ଆସିଗଲେ ଅର୍ଥ ନୁହେଁ ଯେ ତାଙ୍କର ଇନଭଲଭମେଣ୍ଟ ଅଛି। ତ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି। ଯଦି କିଛି ଇନଭଲଭମେଣ୍ଟ କାହାର କଥା ଯଦି ସେତେବେଳେ ଆସେ, ତାହେଲେ ନ୍ୟାଚୁରାଲି ଆଇନ ତା ବାଟରେ ଯିବ।
ମୋତିଲାଲଙ୍କ ଗିରଫଦାରୀ ପରେ ବି ଥମୁନି ବିବାଦ। ଆଗକୁ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇ ପାରୁଛି ନା ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଡାକ୍ତର ମୋତିଲାଲଙ୍କ କଳା କାରନାମା ସାମ୍ନାକୁ ଆସିବା ପରଠାରୁ ଏଯାଏଁ କିଭଳି ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ।
2015 ସେପ୍ଟେମ୍ବର 23 ତାରିଖରେ ଶ୍ରମ ବିଭାଗର ସଚିବଙ୍କ ନାଁ ଥାଇ ଜାଲ ବିଜ୍ଞପ୍ତି ପ୍ରକାଶ କଲେ ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଥିବା ମୋତିଲାଲ ଗୌଡ଼। ଏହି ନୋଟିଫିକେସନରେ କୌଣସି ପ୍ୟାଥୋଲୋଜି କିମ୍ବା ଲ୍ୟାବ୍କୁ ପ୍ୟାନେଲଭୁକ୍ତ କରାଯାଇନଥିଲା। 2015 ଅକ୍ଟୋବର 16ରେ ଆଉ ଏକ ଜାଲ ବିଜ୍ଞପ୍ତି ପ୍ରକାଶ ପାଇଲା। ଏଥିରେ 5ଟି ପ୍ୟାଥୋଲୋଜିକୁ ପ୍ୟାନେଲଭୁକ୍ତ କରି ଏଠାରେ ଶ୍ରମିକ ଓ କର୍ମଚାରୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ ମୋତିଲାଲ। ଏପରିକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏହି 5ଟି ଭିତରୁ ଗୋଟିଏ ସହ 63 ଲକ୍ଷ ଟଙ୍କାର ଚୁକ୍ତି ବି କରିଥିଲା। ଆଉ 1 କୋଟି ଟଙ୍କା ଚୁକ୍ତି କଲାବେଳେ ସାମ୍ନାକୁ ଆସିଲା କାରନାମା। 3 ଜୁନ୍ 2016ରେ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ନିଲମ୍ବିତ କରାଗଲା। 9 ଜୁନ୍ 2016ରେ ବିଭାଗର ସୁପାରିଶ ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ଜାରି ରହିଥିବା ବେଳେ ମୋତିଲାଲ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ଆଣିବାରେ ସକ୍ଷମ ହୋଇଥିଲେ। 20 ଜୁନ୍ 2016 ମୋତିଲାଲଙ୍କ ଆଉ ଖୋଜ ଖବର ମିଳିଲା ନାହିଁ। ଶାସକ ଦଳର ବିଭିନ୍ନ ବିଧାୟକ, ମନ୍ତ୍ରୀଙ୍କ ସହ ତାଙ୍କ ଫଟୋ ଯୋଗୁଁ ସରକାର ତାଙ୍କୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ ଆସିଥିଲା। 21 ଜୁନ୍ 2016 ଡାକ୍ତର ଗୌଡ଼ଙ୍କ ଆଉ ଏକ କାରନାମାର ପର୍ଦ୍ଦାଫାଶ ହୋଇଥିଲା। ଦୀର୍ଘ ଦିନ ଧରି ଚାକିରିରେ ଅନୁପସ୍ଥିତ ଥିବାରୁ ବାରମ୍ବାର ନୋଟିସ୍ ପରେ 2015 ନଭେମ୍ବରରେ 408 ଡାକ୍ତରଙ୍କୁ ଚାକିରିରୁ ବାହାର କରିଥିଲେ ସରକାର। ଆଉ ସେଥିରେ ଥିଲା ମୋତିଲାଲ ଗୌଡ଼ଙ୍କ ନାଁ। 22 ଜୁନ୍ 2016 ସ୍ୱାସ୍ଥ୍ୟ ବିଭାଗର ବହିଷ୍କୃତ ଡାକ୍ତର ମୋତିଲାଲ ଗୌଡ଼ ଶ୍ରମ ବିଭାଗର ଜଏନ୍ କରିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗରୁ ଆବଶ୍ୟକ କ୍ଲିୟରାନ୍ସ ଆଣିନଥିବା କଥା ସାମ୍ନାକୁ ଆସିଥିଲା। 24 ଜୁନ୍ 2016 ମୋତିଲାଲଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କଲେ। 28 ଜୁନ୍ 2016 ଆଉ ଜଣେ ମନ୍ତ୍ରୀଙ୍କ ସହ ମୋତିଲାଲଙ୍କ ସମ୍ପର୍କ ସାମ୍ନାକୁ ଆସିଲା। ସ୍ୱାସ୍ଥ୍ୟ ବିଭାଗ ମୋତିଲାଲଙ୍କୁ ଖୋଜୁଥିବା ବେଳେ ତତ୍କାଳୀନ ଶ୍ରମମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ତାଙ୍କୁ ଫ୍ୟାକ୍ଟ୍ରି ବଏଲର ସହକାରୀ ନିର୍ଦ୍ଦେଶକ କରିବାକୁ ସୁପାରିଶ କରିଥିଲେ। 2 ଜୁଲାଇ 2016 କ୍ରାଇମବ୍ରାଞ୍ଚ ପରେ ତାଙ୍କର ଦୁର୍ନୀତି ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମୋତିଲାଲଙ୍କ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ତାଙ୍କ ନିକଟରେ ଅଧ କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଥିବା ଜାଣିବାକୁ ପାଇଥିଲା। Bureau report, OTV.
Mahanadi ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିଜେଡିର ବିରୋଧ ଏବଂ ଆନ୍ଦୋଳନ ଧମକ। ଓଟିଭିରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବିଶେଷଜ୍ଞ କହିଛନ୍ତି, ଉପରମୁଣ୍ଡରେ ବ୍ୟାରେଜ ତିଆରି ହେଲେ ନା କେବଳ ମହାନଦୀ ଜଳ ପରିଚାଳନା ପ୍ରଭାବିତ ହେବ, ହୀରାକୁଦ ଜଳଭଣ୍ଡାର ଉପରେ ମଧ୍ୟ ଏହାର ବହୁବିଧ ପ୍ରଭାବ ପଡ଼ିବ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଓଟିଭିରେ ଏ ସମ୍ପର୍କିତ ରିପୋର୍ଟ ପ୍ରସାରଣ ପରେ ବିଭିନ୍ନ ମହଲରେ ଦେଖାଦେଇଛି ଜୋରଦାର ପ୍ରତିକ୍ରିୟା। ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ହ୍ରାସ ହେବା ସହ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବ।
ବ୍ୟାରେଜ ଏବଂ ଇଣ୍ଟେକ୍ ୱେଲ୍ର ଗଭୀରତା ଓ ସଂରକ୍ଷଣ ଜଳର ପରିମାଣ, ବର୍ଷାଦିନେ ଜଳ ପରିଚାଳନା ନେଇ ଦୁଇ ରାଜ୍ୟ ମଧ୍ୟରେ ବୁଝାମଣା ହେବା ଜରୁରୀ, ନଚେତ୍ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଜଳସେଚନ ପ୍ରଭାବିତ ନ ହେଇପାରେ, କିନ୍ତୁ ବିଦ୍ୟୁତ ଉତ୍ପାଦନ ବା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବ୍ୟାରେଜ ବା ଆନିକଟ ଯାହା ବି କରୁଛନ୍ତି, ସେ କ'ଣ କରୁଛନ୍ତି, କେତେ ଏକ୍ସଟ୍ରାକ୍ସନ୍ ହେବ, ଏଗୁଡ଼ାକ ଓଡ଼ିଶା ସାଙ୍ଗରେ ସେୟାର କରିକିରି ଗୋଟିଏ ମାନେ ଦ୍ୱିପାକ୍ଷିକ ଆଲୋଚନା କରିକିରି ସ୍ଥିର କରିବା ଉଚିତ ହେବ।
ଭାରତ ସରକାରଙ୍କର ବି ଗୋଟେ ଦାୟିତ୍ୱ ରହୁଛି କି ଦୁଇଟା ଷ୍ଟେଟ୍କୁ ଇମିଡ଼ିଏଟଲି ଇନଫର୍ମ କରିକି ତାଙ୍କ ଭିତରେ ଯଦି ଇନଫର୍ମେସନ୍ ସେୟାରିଂ ହେଇନି, ତାହେଲେ ସେଟା ହେବା କଥା। ମୁଁ ଭାବୁଛି ଓଡ଼ିଶା ସରକାର ଭଲ ପଦକ୍ଷେପ ନେଇଛନ୍ତି, ଆଉ ୟାକୁ କିନ୍ତୁ ଆଉ ଟିକେ ଆଗ୍ରେସିଭଲି ନେବା କଥା। ଜଷ୍ଟ ଖାଲି ଗୋଟେ ଚିଠି ଦେଇକି ଚୁପ୍ ବସିଯିବା କଥା ନୁହଁ।
ଏପଟେ ଏହାକୁ ନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ଶାସିତ ଛତିଶଗଡ଼ କେନ୍ଦ୍ର ସରକାରଙ୍କ ସହ ମିଶି ଓଡ଼ିଶା ବିରୋଧରେ ଚକ୍ରାନ୍ତ କରିଛି ବୋଲି ଅଭିଯୋଗ କରିଛି ବିଜେଡି। ଏହା ବିରୋଧରେ ଆନ୍ଦୋଳନ କରାଯିବ ବୋଲି ବିଧାୟକ ରୋହିତ ପୂଜାରୀ କହିଛନ୍ତି। ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏହାର ଜବାବ ରଖିଛି ବିଜେପି।
ସେଣ୍ଟ୍ରାଲ ୱାଟର କମିଶନ ଏବଂ ଛତିଶଗଡ଼ ସରକାର, ଯେଉଁ ବିଜେପି ସରକାର ରହିଛି, ଦୁଇ ଜଣ ଗୋଟେ ପ୍ରକାର ଓଡ଼ିଶା ପ୍ରତି ଏକ ଚକ୍ରାନ୍ତ ଚଲେଇଛନ୍ତି। ଆମର ସମ୍ବଲପୁର ଜିଲ୍ଲାବାସୀ ବରଦାସ୍ତ କରିବେନି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କେନ୍ଦ୍ରର ବିଜେପି ସରକାର ଏବଂ ଛତିଶଗଡ଼ର ବିଜେପି ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ସରକାରଙ୍କର ସମ୍ପୃକ୍ତ କର୍ତ୍ତୃପକ୍ଷ କ୍ଲାରିଫିକେସନ୍ ମାଗିଛନ୍ତି ସମ୍ପୃକ୍ତ ଗଭର୍ଣ୍ଣମେଣ୍ଟର କନସର୍ନ ଅଥରିଟିମାନଙ୍କୁ। କ'ଣ ରିପ୍ଲାଏ ଆସୁଛି ଦେଖାଯାଉ।
ଓଡ଼ିଶା ସରକାରଙ୍କର ନା କୌଣସି ପ୍ରଦେଶ ସାଙ୍ଗରେ ସମ୍ପର୍କ ଅଛି, ନା କେନ୍ଦ୍ର ସାଙ୍ଗରେ ସମ୍ପର୍କ ଅଛି, ନା ଯେଉଁ ଯେଉଁ ଫୋରମରେ ଇଏ ସମସ୍ୟା ସବୁ ଆଲୋଚନା ହେବା କଥା ସେ ଉପସ୍ଥାପନା କରିପାରୁନାହାନ୍ତି। ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ପ୍ରକୃତରେ ହିସାବ ଲଗାନ୍ତେ ଯେ ଏଥିରେ ଓଡ଼ିଶାର କ'ଣ କ୍ଷତି ହେବ, କେତେ କ୍ଷତି ହେବ।
ମହାନଦୀର ଉପରମୁଣ୍ଡରେ ଜଳସେଚନ ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ଜାଣିବା ପରେ ଓଡ଼ିଶା ଜଳସମ୍ପଦ ବିଭାଗ ପ୍ରତିପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଏନେଇ ଜୁଲାଇ 10 ସୁଦ୍ଧା ଏକ ଡିଟେଲ୍ଡ ରିପୋର୍ଟ ପ୍ରସ୍ତୁତ ପାଇଁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ମଧ୍ୟ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସଠୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ପୋଲିସ ଅଧିକାରୀ। ଜଣେ ପୋଲିସ ଏଏସ୍ଆଇଙ୍କ ଠାରୁ 75,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲର ପ୍ରିନ୍ସିପାଲ ବିନୋଦ ଦାସ। ଗିରଫ ପରେ ବିନୋଦଙ୍କ ଅଫିସ ଏବଂ ବିଭିନ୍ନ ସ୍ଥାନରେ ଥିବା ବାସଭବନରେ ଭିଜିଲାନ୍ସ ରେଡ୍ କରିଛି।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ପୋଲିସ ବାବୁ। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ ବିନୋଦ ଦାସ। ଟ୍ରେନିଂ ସ୍କୁଲର ମେସ୍ ଦାୟିତ୍ୱରେ ଥିବା ଏଏସ୍ଆଇ ଇନଚାର୍ଜ ରାମକୃଷ୍ଣ ଶତପଥୀଙ୍କଠାରୁ 75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରାପଡ଼ିଛନ୍ତି ଡେପୁଟି କମାଣ୍ଡାଣ୍ଟ ବିନୋଦ। ଅଭିଯୋଗ ହୋଇଛି, ମେସ୍ ଦାୟିତ୍ୱରେ ଥିବା ରାମକୃଷ୍ଣଙ୍କୁ ପ୍ରତି ମାସରେ 1,40,000 ଟଙ୍କା ଦେବାକୁ କହିଥିଲେ ବିନୋଦ, ନହେଲେ ଟ୍ରାନ୍ସଫରର ଧମକ ବି ଦେଇଥିଲେ। ଏନେଇ ରାମକୃଷ୍ଣ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ତାଙ୍କୁ ଧରିବା ପାଇଁ ଯୋଜନା ବନେଇଥିଲା ଭିଜିଲାନ୍ସ।
ମୁଁ କହିଲି, ସାର୍, ଗରିବ ପିଲା ଗୁଡ଼ା ଖାଇବାକୁ ପାଉନାହାନ୍ତି, ବଡ଼ କଷ୍ଟରେ ଚଳୁଛନ୍ତି, ମୁଁ ପଇସା ସାର୍ ଦେଇପାରିବିନି, ଆଉ ଯାହା ପଇସା ସେମାନଙ୍କର ମୁଁ ତାଙ୍କୁ ଫେରେଇଦେବି। ସେମାନଙ୍କର ମୋର ଡରା ଧମକା କଲେ। ଧରା କରିବା ପରେ କହିଲେ ତାଙ୍କୁ ବଦଳି କରିଦେବି, କ'ଣ କରିଦେବି, ଏମିତି କହିବା ପରେ ମୁଁ ତାପରେ ବାଧ୍ୟ ହେଇକି ମୋର ଅନ୍ୟ ଉପାୟ ନ ପାଇକି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଲି।
ମନା କଲେ ତାଙ୍କୁ ସେ ଧମକ ଚମକ ଦେଲେ, ମୁଁ ତୁମକୁ ବଦଳି କରିବି ବୋଲିକିରି। ତାପରେ ସେ ବିଚାରା ବାଧ୍ୟ ହେଇକିରି 75,000 ଟଙ୍କା ଲାଞ୍ଚ ଦେବାକୁ ମଙ୍ଗି ଆସିକିରି ଆମ ପାଖରେ ରିପୋର୍ଟ କଲେ। ନୟାଗଡ଼, ଭୁବନେଶ୍ୱର ଷ୍ଟାଫ୍ ମିଶି ତାଙ୍କୁ ତାଙ୍କ କ୍ୱାର୍ଟରରେ ସେ 75,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡ଼ିଛନ୍ତି।
ଭୁବନେଶ୍ୱର, ଖୋର୍ଦ୍ଧା ଓ ନୟାଗଡ଼ ଭିଜିଲାନ୍ସର ମିଳିତ ଟିମ୍ ବିନୋଦଙ୍କୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଏଥିସହ ବିନୋଦଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ପାଇଁ ଆରମ୍ଭ ହୋଇଯାଇଥିଲା ରେଡ୍। ଭୁବନେଶ୍ୱର ୟୁନିଟ୍ 2ରେ ଥିବା ବିନୋଦଙ୍କ ସରକାରୀ ବାସଭବନ, ନୟାଗଡ଼ସ୍ଥିତ ସରକାରୀ କ୍ୱାର୍ଟର, ଜଗତସିଂହପୁର ଚାନ୍ଦପୁରାସ୍ଥିତ ପୈତୃକ ବାସଭବନରେ ଚଢ଼ାଉରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଭିଜିଲାନ୍ସ ହାତରେ। ଭୁବନେଶ୍ୱର ପାଣ୍ଡରା ନିକଟରେ ବିନୋଦଙ୍କ ଏକ 2 ମହଲା କୋଠା ଓ 4ଟି ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ତେବେ ଲାଞ୍ଚ ନେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିନୋଦ।
ମେସ୍ ପଇସା ମେସ୍କୁ ଦିଆହେବ ବୋଲି ମେସ୍ର ପିଲା ଆସି ଭୁବନେଶ୍ୱର ଆସି ଆଜି ଥିଲା, ଭୁବନେଶ୍ୱର ଆଜି ଡ୍ୟୁଟିରେ ପିଲାମାନେ ଆସିବାର ଥିଲା, ତ ସେଥିପାଇଁ ସେ ମେସ୍ ମ୍ୟାନେଜର ସେ ଥିଲା, ମ୍ୟାନେଜର ଆଣି ପଇସା ଦେଲା। ସେଇଟା ଅନ୍ୟ ଜଣ ମ୍ୟାନେଜରକୁ ଦିଆହେବ ପଇସା, କାରଣ ସେ ଯିଏ ଆସିବ ଜଣେ ଭୁବନେଶ୍ୱର ପିଲାଙ୍କୁ ଧରିକିରି, ଆଉ ଜଣେ ପୁରୀ ଯାଇଛନ୍ତି, ଭୁବନେଶ୍ୱର ଆଜି 150 ପିଲା ଆସୁଛନ୍ତି, ତାକୁ ତ କିଛି ପଇସା ଦେବାକୁ ଏଠି ଚଳିବା ପାଇଁ ଆସିବ ନା। ତେଣୁ ଯେଉଁ ପୁରୁଣା ଯିଏ ମ୍ୟାନେଜର ଥିଲା ତାକୁ କହିଲା ତାକୁ ତୁ 75,000 ଟଙ୍କା ତାକୁ ଦିଆହେବ। ସେ ମ୍ୟାନେଜର ଲୋକକୁ ବି ଡକା ହେଇକି ଦିଆ ହେଇଥାନ୍ତା।
ପୂର୍ବରୁ ଭୁବନେଶ୍ୱରରେ ଟ୍ରାଫିକ୍ ଏସିପି ଥିବା ବିନୋଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ ଘଟଣାରେ ସସ୍ପେଣ୍ଡ କରାଯାଇଥିଲା। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ତାରାଦତ୍ତ ଇନ୍ଦୁଲତା ମାମଲାକୁ ନେଇ ବଢ଼ିଲା ବିବାଦ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତାରାଦତ୍ତ ଏବଂ ଇନ୍ଦୁଲତା ମାମଲାକୁ ବନ୍ଦ କଲେ ରାଜ୍ୟ ମହିଳା କମିଶନ। କମିଶନ ଏନେଇ ଇନ୍ଦୁଲତାଙ୍କ ପାଖକୁ ଦେଇଥିବା ଚିଠିରେ ମହିଳା କମିଶନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମାମଲାରେ ବୁଝାମଣା କରିବା ସମ୍ଭବ ହୋଇନଥିବା ଉଲ୍ଲେଖ କରିଛନ୍ତି। ମାମଲା ଚାଲିବାର ଯଥାର୍ଥତା ନଥିବାରୁ ଏହାକୁ ବନ୍ଦ କରାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ମହିଳା କମିଶନଙ୍କ ଚିଠି ପରେ ପ୍ରତିକ୍ରିୟା ରଖି ତାରାଦତ୍ତଙ୍କ ପତ୍ନୀ ଇନ୍ଦୁଲତା କହିଛନ୍ତି, ନ୍ୟାୟ ଦେବାରେ ମହିଳା କମିଶନ ବିଫଳ ହୋଇଛି। ମାମଲାକୁ ନେଇ ସେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ଏନେଇ ତାରାଦତ୍ତଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେମିତି ତାରାଦତ୍ତ ରିଟାୟାର ହେଇଯାଇଛନ୍ତି, ସେମିତି ମୋ ପାଖକୁ ଗୋଟେ ଚିଠି ଲେଖିଦେଲେ ଯେ ବର୍ତ୍ତମାନ ଆପଣଙ୍କର କେସ୍ କ୍ଲୋଜ୍ ହେଇଗଲା, କାହିଁକିନା ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ହେବା ଆଉ ସମ୍ଭବ ନୁହେଁ। ତାହାର ବିପରୀତ ମୁଁ ଲେଖିଥିଲି ଯେ ସେ ଲୋକ ସହିତ ମୁଁ ରହିଲେ ମୋର ଜୀବନର ବିପଦ ଅଛି। ଦୁଇଟା କଥା ମୋତେ ଠକି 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 ଏପର୍ଯ୍ୟନ୍ତ ସେମାନେ ଚାଲିଲେ, ଏତେ ଦିନ ଧରି ମୋତେ ଠକିଲେ। ପରବର୍ତ୍ତୀ ପଦକ୍ଷେପ ମୋର ହେବ, ମୁଁ ବର୍ତ୍ତମାନ ମାନବ ଅଧିକାର କମିଶନକୁ ଯିବି।
ମହିଳା କମିଶନର ପରିସର ହେଉଛି ବିଭିନ୍ନ କ୍ଷେତ୍ରରୁ ତର୍ଜମା କରି ଆପୋଷ ବୁଝାମଣା ପାଇଁ ବହୁ ପ୍ରକାର ଚେଷ୍ଟା କରାଯାଇଛି, କିନ୍ତୁ ସମାଧାନ ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ଆମେ ଇନ୍ଦୁଲତା ଦାସଙ୍କୁ କେସ୍ଟିକୁ ବନ୍ଦ କରିଦିଆଗଲା। ସେ ଯୋଉ କହିଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ, ସେ ଆମର ପରିଧି ଭିତରେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହାୟର ଫୋରମକୁ ଯିବେ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ନବ ଦାସଙ୍କୁ ଦିଲ୍ଲୀ ଡାକରା। ନବ ଦାସ ଦିଲ୍ଲୀରେ ଥିବାବେଳେ ଆଜି ତାରା ଏବଂ ପ୍ରସାଦ ଦିଲ୍ଲୀ ଗସ୍ତ କରିଛନ୍ତି। ଚର୍ଚ୍ଚା ହେଉଛି ତାରାଙ୍କ ପାଖରେ ଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ବିଧାୟକ ନବ ଦାସଙ୍କ ପାଖକୁ ଯାଇପାରେ। ପୂର୍ବରୁ ଭୁବନେଶ୍ୱରରେ ବସିଥିବା ବିଧାୟକମାନଙ୍କ ରୁଦ୍ଧଦ୍ୱାର ବୈଠକରେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଏନେଇ ବିଧାୟକମାନଙ୍କ ମତ ନେଇଥିବା ଚର୍ଚ୍ଚା ହେଉଥିଲା। ଏହାପରେ କଂଗ୍ରେସ ହାଇକମାଣ୍ଡଙ୍କ ଏ ତିନି ନେତାଙ୍କୁ ଦିଲ୍ଲୀ ଡାକରା ବିରୋଧୀ ଦଳ ମୁଖ୍ୟ ସଚେତକ ବଦଳ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସେପଟେ ଗାନ୍ଧୀ ପରିବାର ମୋ ପ୍ରତି କେବେ ଅନ୍ୟାୟ କରିବେନି, ପଦପଦବୀ ପାଇଁ ମୁଁ ଲାଳାୟିତ ନୁହେଁ ବୋଲି ଦିଲ୍ଲୀ ଯିବା ପୂର୍ବରୁ ତାରାପ୍ରସାଦ କହିଛନ୍ତି।
ମୋ ପାଇଁ କଂଗ୍ରେସ ଦଳ ଯଦି ଅଡୁଆରେ ପଡ଼ିବ, ମୋର ସେ ପଦପଦବୀରେ ଆଶା ନାହିଁ କି ମୁଁ ଲାଳାୟିତ ନୁହଁ। ଗାନ୍ଧୀ ପରିବାର ମୋ ପ୍ରତି ଅନ୍ୟାୟ କରିବେନି, ସେ କଥା ମୁଁ ଭଲ ଭାବେ ଜାଣେ। କିନ୍ତୁ କଂଗ୍ରେସ ବଞ୍ଚିବ ଯେମିତି ସେ ବ୍ୟବସ୍ଥା ମୁଁ କରିବାକୁ ଚାହେଁ।
ଆସିବା ପରବର୍ତ୍ତୀ ଖବରକୁ। ନାନା ଫନ୍ଦି ଫିକର କରି ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଏବେ ଗିରଫଦାରୀ ଭୟ। ଫୌଜଦାରୀ ମାମଲାରୁ ବର୍ତ୍ତିବା ପାଇଁ ବଲାଙ୍ଗୀର ଜିଲ୍ଲାରେ ନାହିଁ ନଥିବା କସରତ କରୁଛନ୍ତି ଅଯୋଗ୍ୟ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ରହି କାର୍ଡ ଫେରାଇବାରେ ଲାଗିଛନ୍ତି ଏମାନେ। ଏହା ଭିତରେ ଜିଲ୍ଲାରେ 51 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଗିରଫ କରାଗଲାଣି।
ମହଙ୍ଗା ପଡ଼ିଲା ରାସନ କାର୍ଡ ମୋହ। ଚଞ୍ଚକତା କରି ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀ ଏବେ ତୁରନ୍ତ କାର୍ଡ ଫେରାଇବା ଚିନ୍ତାରେ। କେଉଁଠି ପୌର କାର୍ଯ୍ୟାଳୟ ଆଗରେ କାର୍ଡ ଫେରାଇବାକୁ ଭିଡ଼ ତ ଆଉ କେଉଁଠି ବ୍ୟାଙ୍କ ଆଗରେ ଚାଲାଣ କାଟିବା ପାଇଁ ଲମ୍ବା ଲାଇନ। କାରଣ ଏମାନଙ୍କୁ ଘାରିଛି ଗିରଫଦାରୀ ଭୟ। ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଗିରଫ କରାଯିବା ପରେ ଡର ପଶିଛି କାର୍ଡ ହାତେଇଥିବା ଏହି ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ।
ସେମାନେ ତ ନିଜେ କହିଲେ ଲେଡ଼ିଜ୍ ମାନଙ୍କ ନାଁରେ ସେ କାର୍ଡ଼ ହେବା, ଇସ୍ୟୁ ହେବା ବୋଲିକରି ତାଙ୍କ ନାଁରେ କରାହେଲା। କିନ୍ତୁ ସର୍ଭେ ଯଦି କରିଥିତେ ବୋଲେ ସେତ୍କି ବେଲେ ସେ କାର୍ଡ଼ଟା ସେତ୍କି ବେଲେ ସେନେ ଜଣା ପଡ଼ିଯାଇତା, କ୍ଲିୟର ହେଇଯାଇତା।
ହଜାରେ ଲୋକ ଲାଇନ୍ ଲମ୍ବଲୁ, ତାନେ ପଇସା ଦେବା ଲାଗଲୁ, ଫେର୍ ତାନେ ମ୍ୟୁନିସିପାଲିଟି ଅଫିସ ଲାଇନ୍ ଗଲୁ। ଏଠି ହଇରାଣ ଯେନ୍ କହୁଛି ଗଭର୍ଣ୍ଣମେଣ୍ଟ ଉପରେ ପଡ଼ବା ଏଇଟା ସିଓର।
ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଏଯାଏଁ 103 ଜଣଙ୍କ ବିରୋଧରେ ରୁଜୁ ହୋଇଛି ଫୌଜଦାରୀ ମାମଲା। ଗିରଫ ହୋଇଛନ୍ତି 51 ଜଣ। ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନ ପରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1729 ଜଣ କାର୍ଡ ଫେରାଇ ସାରିଲେଣି। ଖାଲି ସେତିକି ନୁହେଁ, କାର୍ଡରେ ଉଠାଇଥିବା ଚାଉଳ ଓ କିରୋସିନି ବାବଦକୁ 44 ଲକ୍ଷ ଟଙ୍କା ବି ଆଦାୟ ହୋଇଛି। ଏଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଜିଲ୍ଲା ଯୋଗାଣ ବିଭାଗ କହିଛି।
ୟାର ରିପରକସନରେ ଆଜି ସୁଦ୍ଧା ଆମେ 1729ଟା କଞ୍ଜ୍ୟୁମର ସେମାନେ ଭଲେଣ୍ଟିୟରଲି ରେସନ କାର୍ଡ଼ ସରେଣ୍ଡର ବି କରିଛନ୍ତି। ତା ବାବଦକୁ 44,54,658 ଟଙ୍କା ବି ଆଦାୟ କରିଛୁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା।
ସବୁବେଳେ ଚଞ୍ଚକତା କରି ସରକାରୀ ଯୋଜନାକୁ ହଡ଼ପ କରନ୍ତି ଅଯୋଗ୍ୟ ଲୋକ। ହେଲେ ଏଥର ମହଙ୍ଗା ପଡ଼ିଲା ରେସନ କାର୍ଡ, ଧନହାନିକୁ ପ୍ରାଣପୀଡ଼ା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସେପଟେ ସମ୍ବଲପୁରରେ ମଧ୍ୟ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 101 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିବା ବେଳେ 21 ଜଣଙ୍କୁ ଗିରଫ କରାଯାଇଛି।
ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସମ୍ବଲପୁର ମହାନଗର ନିଗମ ଏବଂ ଜିଲ୍ଲା ଯୋଗାଣ ବିଭାଗ।
ବର୍ତ୍ତମାନ ପର୍ଯ୍ୟନ୍ତ 101ଟି ମାମଲା ରୁଜୁ କରାହେଇଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ତା ଭିତରୁ ବର୍ତ୍ତମାନ 21 ଜଣଙ୍କୁ ଆରେଷ୍ଟ କରାହେଇଛି। ଟାର୍ଗେଟ ରଖିଛୁ କିଛି କିଛି ଲୋକଙ୍କୁ ଆରେଷ୍ଟ ମାନେ ଏଫଆଇଆର ଦେବୁ।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ନାଁରେ ଫେକ୍ ୱେବସାଇଟ୍ ଖୋଲିଥିବା ନେଇ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଅଭିଯୋଗ। ଏଥିରେ ରାଜ୍ୟର କିଛି ଘରୋଇ ଇଞ୍ଜିନିୟରିଂ କଲେଜର ନାଁ ମଧ୍ୟ ରହିଛି। ଇଞ୍ଜିନିୟରିଂ କୋର୍ସ ସମେତ ଅନ୍ୟ କିଛି ପାଠ୍ୟକ୍ରମରେ ଆଡମିସନ କରିବା ଲକ୍ଷ୍ୟରେ ଫେକ୍ ୱେବସାଇଟ୍ ଖୋଲାଯାଇଥିବା ଓପେକା ଅଭିଯୋଗ କରିଛି। ସେପରି ଛାତ୍ରଛାତ୍ରୀଙ୍କୁ ଫେକ୍ ୱେବସାଇଟ୍ ଜରିଆରେ ରେଜିଷ୍ଟ୍ରେସନ ଏବଂ ଚଏସ୍ ଫିଲିଂ କରିବାକୁ ମଧ୍ୟ କୁହାଯାଉଥିବା ଓପେକା କହିଛି। ଏପଟେ ଓଜେଇଇ ଅଧ୍ୟକ୍ଷ କହିଛନ୍ତି, ଓଜେଇର ନିଜସ୍ୱ ୱେବସାଇଟ୍ www.ojee.nic.in ଜରିଆରେ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିପାରିବେ। ଫେକ୍ ୱେବସାଇଟ୍ ନେଇ ଛାତ୍ରଛାତ୍ରୀ କୌଣସି ଦ୍ୱନ୍ଦ୍ୱରେ ନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ଓଜେଇର ନିଜସ୍ୱ ୱେବସାଇଟ୍ ଠିକ୍ ଥିବା ସେ କହିଛନ୍ତି।
ଯେମିତି ଡୁପ୍ଲିକେଟ୍ ଜେଇର ୱେବସାଇଟ୍ ଖୋଲିକି ପିଲାଙ୍କୁ କିଛି କଲେଜର ନାଁ ଦିଆହେଇଛି, ଯେଉଁଥିରେ କି ପୁରୁଣା କଲେଜମାନଙ୍କର ନାଁ ନାହିଁ। ଏଇଠି ପଢ଼ିବି, କିନ୍ତୁ ଦେଖିଲା ବେଳକୁ ସେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚି ସାରିବଣି। ତାକୁ ସେମାନେ ମିସଗାଇଡ଼ କରିକି, ଆଜ୍ଞା ଯେ ଏଇଠି ଆଲଟମେଣ୍ଟ ହେଲା, ସେଠୁ ଯାଇକି ସେଠି ସାର୍ଟିଫିକେଟ୍ ଦେଇଦେବ, ପଇସା ଦେଇଦେବ, ତାପରେ ସେଠୁ ଆଉ ସେ ପଇସା ଫେରି ପାଇବା ଡିଫିକଲ୍ଟ ହେବ।
ଆମର ojee.nic.in ହେଉଛି ଆମର ଅଫିସିଆଲ ୱେବସାଇଟ୍। ତେଣୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସେଇ ୱେବସାଇଟ୍କୁ ଯାଆନ୍ତୁ, ସେଇଠି ରେଜିଷ୍ଟ୍ରେସନ କରି ତାଙ୍କର ପ୍ରୋସେସ୍ରେ ଆମର ଆସିକି ତାଙ୍କର ଆଡ଼ମିସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରନ୍ତୁ। ଏବଂ ଯଦି କୌଣସି ଫେକ୍ ୱେବସାଇଟ୍ ହେଇଛି, ସେଇଟା ତ ଏବେ ଯାଏଁ ଆମେ ଫେକ୍ ୱେବସାଇଟ୍ଟା ପାଇପାରିନୁ। ଯଦି ୱେବସାଇଟ୍ ସେଇଟା ହେଇଥାଏ, ତାହେଲେ ଇମିଡ଼ିଏଟଲି ଆମେ ଗଭର୍ଣ୍ଣମେଣ୍ଟ ନଜରକୁ ଆଣିକି will take appropriate action, ସରକାରଙ୍କ ତରଫରୁ ଇମିଡ଼ିଏଟ୍ ନିଆଯିବ।
ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।